ଆମେ ସବୁ ନିରୀହ ଡରୁଆ କମନ ମ୍ୟାନ୍। ମୁଁ ବି ଆପଣଙ୍କ ଭଳି ଜଣେ କମନ ମ୍ୟାନ୍, କିନ୍ତୁ ଟିକିଏ ଅଲଗା। ମୋ ନାଁ ଅଭୟ।
ଅଭୟ ଫିଲ୍ମ ପାଇଁକି ହାଇଲି ଏକ୍ସାଇଟେଡ୍ ଅଭୟ ଟିମ୍। ତରଙ୍ଗ ସିନେ ପ୍ରଡକ୍ସନ୍ସର ଏଇଟା ଫିଲ୍ମ ଆଉ ରଜରେ ରିଲିଜ୍ ହେବାକୁ ଯାଉଛି। ସୋ ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁକି। ଫିଲ୍ମର ସିନ୍ସ, ଫିଲ୍ମର ଆକ୍ସନ୍ ସିକ୍ୱେନ୍ସେସ୍, ଫିଲ୍ମର ଗୀତ ଗୁଡ଼ିକ, ପ୍ରତ୍ୟେକଟି ଜିନିଷରେ ବହୁତ ପରିଶ୍ରମ କରାହେଇଛି ଏଣ୍ଟାୟାର ଟିମ୍ ତରଫରୁ ଏବଂ ଆମର ଦୃଢ଼ ବିଶ୍ୱାସ କି ଅଭୟ ଗୋଟେ ବେଞ୍ଚମାର୍କ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗାରେ ଫିଲ୍ମ ସୁଟିଂ ହେଇଛି ଏବଂ ଓଡ଼ିଶା ବାହାରେ ଆମେ ଗୀତ ସୁଟିଂ କରିବା ପାଇଁ ଯାଇଛୁ। ଆଣ୍ଡ ଆମେ ଇଣ୍ଡିଆ ଚାଇନା ବର୍ଡର ପାଖରେ ସୁଟିଂ କରିଛୁ, ଆମେ POK border ପାଖରେ ସୁଟିଂ କରିଛୁ, ଲେ ଲଦାଖରେ। ଆମ ଚାରିପାଖେ ଘଟୁଥିବା ଅଘଟଣ ଖବର ହୁଏ, ଆମେ ଦେଖୁ, ଶୁଣୁ, ପୁଣି ଚୁପ୍ ରହୁ। କାରଣ ଦାୟୀ କରୁ ଆମେ ସମାଜକୁ ନହେଲେ ସରକାରକୁ, କାରଣ ଆମେ ସବୁ ନିରୀହ ଡରୁଆ କମନ ମ୍ୟାନ୍। ମୁଁ ବି ସମସ୍ତଙ୍କ ଭଳିଆ ଜଣେ କମନ ମ୍ୟାନ୍, କିନ୍ତୁ ଟିକେ ଅଲଗା। ମୋ ନାଁ ଅଭୟ। ଫିଲ୍ମ ଆଜ୍ଞା ଗୋଟେ ଭେରି ଅନକମନ୍ ଷ୍ଟୋରି ଉପରେ ଆଧାରିତ ହେଇଛି ଏରେ। ଆଣ୍ଡ ଗୋଟେ ସାଧାରଣ ପିଲାଟେ କେତେ ଅସାଧାରଣ କାମଟେ କରିଛି ନିଜ ଲାଇଫରେ, ସୋ ତାକୁ ନେଇକି ଏ ଫିଲ୍ମ। ଆଉ ତା ସହିତ ଜଡ଼ିତ ଯେତେ ଜଣ ଚରିତ୍ର ଫିଲ୍ମରେ, every single character is uncommon. So that's a fantastic movie, the fantastic story. ମୋ ଫିଲ୍ମ ବୋଲି ଖାଲି ମୁଁ କହିଲେ ନୁହଁ, you all must watch it and you all must let us know whether you like it or not.
ବହୁତ ଖୁସି ଲାଗୁଛି। ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ନୂଆ କ୍ୟାରେକ୍ଟର କରିଛି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ କି ଅନୁଭବଙ୍କ ସହିତ କରିବାର ଚାନ୍ସ ମିଳିଛି ଆଣ୍ଡ ତରଙ୍ଗ ପ୍ରଡକ୍ସନର ନେକ୍ସଟ ଭେଞ୍ଚର ମୋ ପାର୍ଟ ଅଛି, ତ I am very happy for that. Film ପାଇଁ ବହୁତ ଏକ୍ସାଇଟେଡ୍। ରିକ୍ୱେଷ୍ଟ କରିବି ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ମୋତେ ସବୁ ରୋମାଣ୍ଟିକ୍ ଗୀତ ବହୁତ ଭଲ ହେଇଛି। ପ୍ରେମାଂଶକୁ thank you ଜଣାଉଛି, ଏତେ ସୁନ୍ଦର ଗୀତ ଆମକୁ ମିଳିଛି and specially I love ରବ୍ବା ବାଲା ସଙ୍ଗ। ମୋର ଗୋଟେ ବହୁତ ମ୍ୟାନିଆ ଡାଇଲଗ୍ ଅଛି, ଯେଉଁଥିରେ କି ମୁଁ ନିଜକୁ ଗାଳି ଦେଉଛି। ତ ପୁତୁ, କ'ଣ ଦରକାର ଥିଲା ୟାକୁ ହେଲ୍ପ କରିବାର? ଦେଖିଲୁ, ତୁ ହିଁ ଫସିଲୁ। ତୋ ବାପା 14 ବର୍ଷରେ କିଏ ଜେଲ୍ ଆସିଥିଲେ?
ଓଡ଼ିଶା ଲାଇଭ୍ର ଭ୍ୟୁଅର୍ସକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। I love you all and Odisha Live rocks.